ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ଶତପଥୀକୁ। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 12ଟା ବାଜିଗଲା, ତ ରାତି 12ଟା। ତ ଫ୍ରେଣ୍ଡସ୍, ମୋ ତରଫରୁ ଆଣ୍ଡ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦିକ ଶୁଭକାମନା ଆଣ୍ଡ ହାପି ନ୍ୟୁ ଇୟର୍। ତ ଫ୍ରେଣ୍ଡସ୍, ମୁଁ ତ ବାହାରିଲି ଏବେ, ଟିକେ ଗାଧୁଆ ସରିଗଲା। ତ ଆଜି ନୂଆ ବର୍ଷ, ନୂଆ ବର୍ଷରେ ଟିକେ ଯାଉଛି, ଟିକେ ବଜରଙ୍ଗବାଲିଙ୍କ ମନ୍ଦିରରୁ ଟିକେ ଯିବା। ଚାଲନ୍ତୁ ମନ୍ଦିର ଦେଖାବା। ଆଜିର ମୌସମଟା ବି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଚାଲନ୍ତୁ ମନ୍ଦିର ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ମନ୍ଦିର ଭିତରେ ଟିକେ ଦେଖିବା। ହନୁମାନ ମନ୍ଦିର ବଜରଙ୍ଗବାଲିଙ୍କର। ଏଟା ହେଉଛି ହୋମ କୁଣ୍ଡ। ତ ଦୀପ ତ ଏବେ ଟିକେ ନେଇକି ଯାଉଛି, ଦୀପ ଟିକେ ଜଳେଇ ଦେବାର ଅଛି। ରାଜୁ ବି ମୋ ସାଙ୍ଗରେ ଆସିଛି, ମୁଁ ଆସୁନଥିଲା, ମୁଁ ତାକୁ ନେଇକି ଆସିଲି ଜବରଦସ୍ତ।
ଜବରଦସ୍ତ।
ତ ଫ୍ରେଣ୍ଡ, ତାର ବି ଦୀପ ଜଳା ସରିଗଲା। ତ ଚାଲନ୍ତୁ ଭିତରକୁ ଯିବା ଏବେ, ମନ୍ଦିର ଭିତରକୁ, ହନୁମାନଙ୍କ। ତ ଫ୍ରେଣ୍ଡ, ତ ଏବେ ତ ପୂଜା ସରିଗଲା ଅଲରେଡ଼ି। ତ ଏବେ ଯିବା ଆମେ ରୁମ୍କୁ।
ତ ଆମେ ବାହାରିଲୁ ରୁମ୍କୁ। ରୁମ୍ରେ ଯାଇକି ମୋତେ ମୋର ରୁମ୍ରେ ରହିବି, ରାଜୁ ତ ଯିବ ତାର ସନ୍ତ ଭାଇ ଆସିବ। ପୂର୍ବ ଭିଡ଼ିଓ ସନ୍ତ ଭାଇ ଦେଖେଇଥିଲି। ତ ସନ୍ତ ଭାଇ ଆସିବ, ରାଜୁର ସନ୍ତ ଭାଇର ଯିବେ ଲିଙ୍ଗରାଜ ମନ୍ଦିର, ଅବଢ଼ା ନେଇକି ଆସିବେ। ତ ଲଞ୍ଚରେ ଆଜି ଅବଢ଼ା, ଚାଲନ୍ତୁ ଦେଖିବା।
ରାଜୁ ଅବଢ଼ା ନେଇକି ଆସିଲା। ତ ଆଜିର ଲଞ୍ଚରେ ଅଛି ଅବଢ଼ା, ଲିଙ୍ଗରାଜଙ୍କର ଅବଢ଼ା। ସୋ ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ସରିଗଲା।
ଏବେ ତ ସଞ୍ଜୟ ଭାଇ ଯେଉଁ ଆମର ସନ୍ତ ଭାଇ ସାଙ୍ଗରେ ଆସିଥିଲି ବୁଲିବାକୁ। ତ ରାସ୍ତାରେ ଦେଖନ୍ତୁ, ଆମେ ଲେଫ୍ଟ ସାଇଡ଼୍ ଚନ୍ଦକା ଜଙ୍ଗଲ ଭିତରେ ହାତୀ ବାହାରିଛନ୍ତି। ହାତୀ ଦେଖନ୍ତୁ, ଗୋଟେ ହାତୀ ବାହାରିଛି, ପୁରା ରାସ୍ତା ପାଖକୁ ପଳେଇ ଆସିଛି, ବାଉଣ୍ଡ୍ରି ପାଖକୁ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ପଳେଇବା। ଚାଲନ୍ତୁ ସନ୍ତ ଭାଇ, ଚାଲ ପଳେଇବା, ଚାଲ।
ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଯଦି ଆପଣମାନେ like, share, comment and subscribe କରିବେ। ତ ଫ୍ରେଣ୍ଡ, thank you and ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ମୋ ତରଫରୁ। ନମସ୍କାର, ରହିଲି।